ମମତା ବାପା, କ'ଣ କରୁଛନ୍ତି? ମୁଣ୍ଡ ସଫା କରୁଛ?
ଶ୍ରୀପଞ୍ଚମୀରେ ପିଠା ହଉଛି।
ଶ୍ରୀପଞ୍ଚମୀରେ ପିଠା ହଉଛି। ତମେ ଓଷା କରିନ?
ଓଷା ଝିଅ ପିଲା କରିବେ ନା ଆମେ କରିବୁ?
କାହିଁ, ସ୍ତ୍ରୀ ଲୋକ ଗଲେ ଅସୁବିଧା କ'ଣ? ତମର ଆଉ ବୁଦ୍ଧି ଜ୍ଞାନ ପାଠ ଦରକାର ନାହିଁ?
ଆଉ ପାଠ। ଏଇ ସେ ଛୁଆ ଖାଇକି ଯିବେନି। ଆଁ, ଇଏ କହୁଛି ଶିବାନୀ ଜମା ଖା, ଆ ବୁଦ୍ଧିରେ ଜମା ଜାନ। ତୁ ତ ପୁଷ୍ପାଞ୍ଜଳି ଦଉନୁ, ସିଏ ତ ପୁଷ୍ପାଞ୍ଜଳି ଦବନି।
ଆଉ ଓଷା କୋଉଠି ହଉଛି? ତମ ଘରେ ହବନି?
କୋଉ ଘରେ?
ଏଠି ଓଷା କରିବନି?
ହେଲେ ସିଏ ଯୋଉ ଏଇ
ନା ନା, ଓଷା ହବ ତ ତମର?
ଓଷା ହବନି, କଣ ହେଇଛି?
ଆଉ ଡିଜେ ନାଚିବ ଆଉ।
ତୁ ଆଗେ ନାଚିବ, ତୁ ନାଚିବ, ଅଜୁ ନାଚିବ।
ଓ ମ୍ୟାଡ଼ାମ, କୁନମୁନ ମ୍ୟାଡ଼ାମ, ଦେଖାଅ, ମେହେନ୍ଦି ଦେଖାଅ।
ଅଜୁ ଆଗରେ ନାଚିବ, ତାପରେ ପଛରେ ଲିପି ନାଚିବ।
ମେହେନ୍ଦି କରୁଛନ୍ତି। ମେହେନ୍ଦି ଦେଖା, ମେହେନ୍ଦି ଦେଖା। ବଢ଼ିଆ ମେହେନ୍ଦି କରୁଛନ୍ତି। କିଏ ମେହେନ୍ଦି କରିଦେଇଛନ୍ତି?
ଭାଉଜ।
ଭାଉଜ। ଆଉ କ'ଣ ଶ୍ରୀପଞ୍ଚମୀ ଓଷା କରିନ?
ହଁ, ହାଏ ସାଙ୍ଗମାନେ, ହାପି ଶ୍ରୀ ପଞ୍ଚମୀ।
ଯିବା, ତମ ଗାଁରେ ଶ୍ରୀପଞ୍ଚମୀ ଓଷା ହେଉଛି? ତମ ଗାଁରେ କୋଉ ଗାଁରେ ସବୁ ହଉଥିବ ନା?
ଆମର ତ ହେଇନି। ଆମ ଗାଁରେ ତ ଠାକୁର ତ କେଜାଣି, ମୁଁ ଆସିବା ତ ଜାଣିନି।
ପଳେଇ।
ହଁ, ଶିବାନୀ ଜାମା ପିନ୍ଧିନି ଖୋଜୁ, ସେଇଠି ବା ଚଢି ସିମିଜି ଥୁଆ ହେଇଛି।
ସେଟା ଆମ ବଡ଼ ଠାକୁର ଇଏ ମଣ୍ଡପ ପରା।
ତମର ବଡ଼ ଠାକୁର। ଖାଲି ପିଠା, ବାଇଗଣ ଚଟୁଣି। ଏଠି ବି ସର୍ଟ ପଇଲେ ବାଇଗଣ ହେଇ ଥୁଆ ହେଇଛି। ବାଇଗଣ, କଲରା, ଟମାଟର ଚଟୁଣି ହବ।
ସେ ତାର ଖାଇ
ଆଉ ଇଏ ମ୍ୟାଡ଼ାମ ଯୋଉ ଖାଉଛନ୍ତି, ସେଠି ପାଣି ଗରାଇ ଥୁଆ ହେଇଛି, ପିଇବ, ଗରାଇ ପାଣି ପିଇବ। ଏତକ ପିଠା ଖାଇବ। କୁମ୍ଭକର୍ଣ୍ଣ ଠାରୁ ବଳ, କୁମ୍ଭକର୍ଣ୍ଣ ଭଉଣୀ ଗରାଇ ପାଣି ପିଇବ। ଆଉ ଯୋଉ ତମେ ଖାଇସାରିଲଣି ନା?
ପିଠା କତୁରୁ ଖାଇଲି।
ଆଜି ମମତା ବାପା ସୁନ୍ଦର ଭାବରେ ଠାକୁର ପୂଜା କରୁଛନ୍ତି। ଫୁଲ ଅଧିକ ହେଇଗଲାଣି ତ, ସେଇ ପାଇଁ ଚାରିଆଡ଼େ ବିଞ୍ଚେଇ ଦେଇଛନ୍ତି। ଆମେ ଏଠି କ୍ଷୀରି ହେଉଛି, ଏଠି ଲଙ୍କା ଭଜା ହେଉଛି, ଡାଲମାରେ ପଡ଼ିବ। ହଁ, ଭଜା ହବ ଆଉ ଟମାଟର ଖଟା ନା କ'ଣ? ଶ୍ରୀପଞ୍ଚମୀ ପାଇଁ କିଛି କୁହନ୍ତୁ। ତମ ଗାଁରେ ତ ଶ୍ରୀପଞ୍ଚମୀ ହେଉଥିବ ଆଉ ନା କ'ଣ? ଲଙ୍କାକୁ ପୋଡ଼ିଦେଲେ ଲୋକ ଏବେ କାଶି କାଶି ବେଦମ ହେବେ ନା କ'ଣ? ପାମ୍ପଡ଼ ବି ଥୁଆ ହେଇଛି, ପାମ୍ପଡ଼ ହବ ନା କ'ଣ? ପାମ୍ପଡ଼। ଶ୍ରୀପଞ୍ଚମୀ ପାଇଁ କିଛି କୁହ, କ'ଣ କହିବ? ଛିଙ୍କ ଆଉଛି, ରହିଗଲେ। ଏ ଡ୍ରେସ୍ ହେଇଛି ତୋ ପାଇଁ। ସିଆଡ଼େ ଘୁଞ୍ଚିଲ। ହେଇଛି ଏ ଡ୍ରେସ୍ଟା। ବଢ଼ିଆ ଦେଖାଯାଉଛି ଆଉ ପରି ଭଳିଆ ଦେଖାଯାଉଛି ଡ୍ରେସ୍ଟା। ଆଉ ଫୁଲ କଣ ଏମିତି ଶୋଇ ପଡ଼ିଛି। ଏଠି ଗୋଟେ ଗୋଲାପ ଫୁଲ ଫୁଟିଛି, ବହୁତ ବଡ଼ ଗୋଲାପଟେ। ଅତି ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ସେ ଗୋଟେ ମନ୍ଦାର, ଇଏ ଗୋଲାପ, ସେଠି ମନ୍ଦାର। କ'ଣ କରୁଛ? ଡାଲି ଆଜି କ'ଣ?
ଆଜି ସରସ୍ଵତୀ ପୂଜା, ଅରୁଆ ଡାଲମା ହବ, ଜାଣିପାରୁନ?
ଡାଲି ଛୁଙ୍କ ମାରୁଛନ୍ତି, ବହୁତ ସୁନ୍ଦର ବାସ୍ନାଟିଏ ହେଉଛି। ରୋଷେଇବାସ ବହୁତ ବଢ଼ିଆ କରନ୍ତି, କିନ୍ତୁ କେମିତି ତାର ଭଲ ହେବାର କାରଣ କ'ଣ ଜାଣିଛନ୍ତି? ଏଇ ମାଜାରେ ଥଣ୍ଡା ନାଉ ଥୁଆ ହେଇଛି, ନାଉ ସନ୍ତୁଳା ହେବ କି?
ତୁ ଖାଇବୁ ନା ଆଉ ସନ୍ତୁଳା?
କଖାରୁ ରଖିଛନ୍ତି, ଅରୁଆ ଏଠି ରୋଷେଇ ହେଇନି ବୋଧେ। ପାଣି ହାଣ୍ଡି ବସିଲା ରୋଷେଇ କରିବା ପାଇଁ। ଇଏ ଗୋଟେ ନୂଆ ଡ୍ରେସ୍ ପିନ୍ଧି ଶୋଇଛନ୍ତି, ଗୀତ ଦେଖୁଛନ୍ତି। ଇଏ ଗୋଟେ ବୁଢ଼ୀ ହେଲେଣି, ସିଏ ପୁରା ଇନଷ୍ଟାରେ ପୁରା ବୁଡ଼ି ଯାଉଛନ୍ତି। କହୁଛନ୍ତି ମୋର ଗୋଟେ ଏକ୍ସଟ୍ରା କରୁନ, ମୁଁ ନାଚିବି। ଇଏ କହୁଛନ୍ତି, ମ୍ୟାଡ଼ାମ୍ କହୁଛନ୍ତି। ମମତା ବାପା ଏଠି ପୂଜା କରିକି ପୁରା ରୋଷେଇବାସ କରୁଛନ୍ତି ଶ୍ରୀପଞ୍ଚମୀରେ। ନୂଆ ଶାଢ଼ୀ କ'ଣ ପିନ୍ଧିନ? କେତେବେଳେ ପିନ୍ଧିବ?
ଏଇଟା କ'ଣଟା?
ଏଇଟା ତ ଏତେ ପିନ୍ଧିଥିଲ ଦିନେ।
ଆଉ
ଆଉ ଏଇଟା ନୂଆ?
ଆଉ କ'ଣ ସେ?
କାଇଁ, ମୁଁ ତ ଦେଖିଲା ଭଳିଆ ଲାଗୁଛି, ଏଟା ପିନ୍ଧିଛ ନା କ'ଣ? ହଁ, ଦେଖିଛି। ଆଉ କ'ଣ ଡାଲମା? ଆଉ କ'ଣ?
ଭାତ, ଡାଲମା, ଭଜା ଆଉ।
ଭଜା ଆଉ ଖଟା କ୍ଷୀରି କୁଆଡ଼େ ପଳେଇବ?
ତମର ହଉଛି।
ଆମେ କାହିଁ ତମକୁ ଦବୁ?
ଆମ ଖଟା କ୍ଷୀରି ହବ।
ବଢ଼ି ପଡ଼ିକି କଖାରୁ, କଦଳୀ, ବାଇଗଣ ଛଣା ସରିଲାଣି। ଏଠି ବିଉଁ ଛୁଇଁ, ସଜନା ଛୁଇଁ ପଡ଼ିଛି। ଆଜି ତରକାରୀ ହେବ ମିକ୍ସଚର। କୋବି ପଡ଼ିଛି, ଗ୍ରୀନ୍ ମଟର, କୋବି ଏଠି କାଟିକି ଥୋଇଛୁ, ଆଳୁ, ମାଟି ଆଳୁ, ଗ୍ରୀନ୍ ମଟର, କାବୁଲି ସୋଲା ପାଣି ଏବେ ଦେଇଛୁ। ତରକାରୀ ହେବ।